ପ୍ରଚାରରେ କମ୍ପୁଛି ମଇଦାନ। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ କସରତ ଚଳାଉଛନ୍ତି ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲାରେ ସରଗରମ ହେଉଛି ପ୍ରଚାର। ଘର ଘର ବୁଲି ପ୍ରଚାର କରିବା ସହିତ ଶୋଭାଯାତ୍ରା କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ରଞ୍ଜିତା ମାରାଣ୍ଡି। ଗାଁ ଗାଁ ବୁଲି ବିଧାନସଭାରେ ନିଜ ପାଇଁ ଏବଂ ଲୋକସଭାରେ ସ୍ୱାମୀ ସୁଦାମ ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର ବେଳେ ରଞ୍ଜିତାଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରିଛନ୍ତି ଲୋକେ। ଚଳିତ ନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟୀ ହେବ ବୋଲି ଆଶା ରଖିଛନ୍ତି।
ମୁଁ ତ ବହୁତ ଖୁସି ବି ଅଛି, ଯେହେତୁ ଲୋକ ସମର୍ଥନ ଆମ ପାଖରେ ବହୁ ପରିମାଣରେ ଅଛି। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନା ଗାଁରେ ଗାଁରେ ପହଞ୍ଚିଛି, ସେଇଥିପାଇଁ ଆମ ଗ୍ରାମାଞ୍ଚଳରେ ଆଜି ଯେଉଁ ପ୍ରଚାର ସଭା ହେଉଛି, ସହମତ ଯେହେତୁ ଆମ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି, ସେଇଥିପାଇଁ ଏତେ ପରିମାଣରେ ଆସୁଛନ୍ତି ଏବଂ ଯେତେ ନିର୍ବାଚନ ପାଖଉଛି ଆହୁରି ଅଧିକ ଅଧିକ ଭୋଟ ସବୁ ଲୋକମାନେ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।